ଏ ସରକାର ଆସିବା ମାତ୍ରେ ସେ ମିଶନ ଶକ୍ତି ଯେଉଁ ମହାଦ୍ରମ ତିଆରି ହେଇଥିଲା, ତାକୁ ଭୁଷୁଡ଼ି ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି।
ଯେ ସରକାରକୁ ଆସିବ ତା କାର୍ଯ୍ୟ ସିଏ କରିବ, ପରର ହେଉଛି ମିଛ ସତ କହି ଉଦାହରଣ ଦେଇ ନିଜେ ଖସିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି।
1500, 2000 ଟଙ୍କା ପାଉଛନ୍ତି ଦରମା ତାଙ୍କର, ସେମାନେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ତ ଏବେ ସରକାର ତାକୁ ଚେଞ୍ଜ କରିବା ପାଇଁ ପ୍ରରୋଚନା କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। 2000 ମସିହାରୁ ଆସିଛନ୍ତି, ସେମାନେ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ତାକୁ ଆଜି କାହିଁକି ପରିବର୍ତ୍ତନ କରାଯାଉଛି?
କ'ଣ ପାଇଁ ମିଶନ ଶକ୍ତିର ରାଜନୀତିକରଣ କରାଯାଉଛି?
ବିଧାନସଭାର ଗାନ୍ଧୀମୂର୍ତ୍ତି ସାମ୍ନାରେ ବିଜୁ ଜନତା ଦଳର ସଦସ୍ୟମାନେ ଆଜି ପ୍ରତିବାଦ କରୁଛନ୍ତି। ମିଶନ ଶକ୍ତି ଯେଉଁ ମହିଳାମାନଙ୍କର ଇ.ସି ପୁନର୍ଗଠନ ଯେଉଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଏବଂ ଆମେ ଆଲୋଚନା କରିବା କ'ଣ ରହିଛି ତାଙ୍କର ମୁଖ୍ୟତଃ ଦାବି ଏବଂ କାହିଁକି ସେ ଗୃହ ମଧ୍ୟଭାଗକୁ ଆସିଥିଲେ ଏବଂ ଏଇ ଯେଉଁ ମିଶନ ଶକ୍ତି ବିଜୁ ଜନତା ଦଳ ସମୟରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ମୁଖ୍ୟ ଶକ୍ତି କୁହାଯାଉଥିଲା, ସେ ବିଷୟରେ ଆଲୋଚନା କରିବା। ମ୍ୟାମ୍, ଯେଉଁ ମିଶନ ଶକ୍ତି ବିଜୁ ଜନତା ଦଳ ଯେତେବେଳେ ସରକାର ଥିଲା, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଗୋଟେ ପ୍ରମୁଖ ଯୋଜନା ଥିଲା। ଆଜି ଏ ସରକାର ତାଙ୍କୁ ଇ.ସି ପୁନର୍ଗଠନ କରାଯାଇଛି, ଯାହାକୁ ଆପଣ ବିରୋଧ କରୁଛନ୍ତି, କ'ଣ ସବୁ କାରଣ ରହିଛି?
ନିଶ୍ଚିତ ଭାବେ ଯେତେବେଳେ ମିଶନ ଶକ୍ତି ଷ୍ଟାର୍ଟ ବି ହେଇନଥିଲା, ସେତେବେଳେ ସେମାନେ ଖାଲି ସିଟିଂ ଆଲାଉନ୍ସେସ୍ ପାଉଥିଲେ। ଆଜି ଯେ ସେ ଯେଉଁ ଯେହେତୁ 1500, 2000 ଟଙ୍କା ପାଉଛନ୍ତି ଦରମା ତାଙ୍କର, ସେମାନେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି। ତ ଏବେ ସରକାର ତାକୁ ଚେଞ୍ଜ କରିବା ପାଇଁ ପ୍ରରୋଚନା କରୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଫାର୍ଷ୍ଟ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ସେମାନେ ଫାର୍ଷ୍ଟ MBK, CRP, ଆମର ଯେତେ ବି କମ୍ୟୁନିଟି ଷ୍ଟାଫ୍ ଥିଲେ, ତାଙ୍କ ଦରମା ବନ୍ଦ କରିଦେଇଥିଲେ। ସେମାନେ ବି ରାଜରାସ୍ତାରେ ଆସିକି ବସିଥିଲେ। ସେତେବେଳେ ବି ଆମେମାନେ ତାଙ୍କ ସାଙ୍ଗରେ ଛିଡ଼ା ହେଇଥିଲୁ। ଆମର ଯେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେ ସବୁବେଳେ ମା ମାନଙ୍କୁ ଉଚିତ ସମ୍ମାନ ଦେଉଥିଲେ, ତାଙ୍କ ପାଇଁ ତାଙ୍କର ହକ୍ ର ଲଢ଼େଇ ସାଙ୍ଗେ ଲଢ଼ୁଥିଲେ। ତ ନିଶ୍ଚିତ ଭାବେ ଆଜି ଇ.ସି ମେମ୍ବର ମାନେ ପରିବର୍ତ୍ତନ ହେବା ସେଟା ବହୁତ ଦୁର୍ଭାଗ୍ୟଜନକ କଥା। ଏ ସରକାର ପରିବର୍ତ୍ତନ ହେଲା, ମା ମାନଙ୍କୁ ପରିବର୍ତ୍ତନ କରୁଛି, ତ ଆମେ ସେଟାକୁ ଦୃଢ଼ ବିରୋଧ କରୁଛୁ। ଯେଉଁ ଇ.ସି ମେମ୍ବର ମାନେ 2000 ମସିହାରୁ ଆସିଛନ୍ତି, ସେମାନେ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ, ତାଙ୍କୁ ଆଜି କାହିଁକି ପରିବର୍ତ୍ତନ କରାଯାଉଛି, ସେଟା ଆମର ଦାବି ରହିବ।
ଆପଣ ମୁଖ୍ୟତଃ ଦାବି କରୁଛନ୍ତି ମା ମାନଙ୍କୁ ଅସମ୍ମାନ କରୁଛନ୍ତି ଏ ସରକାର ବୋଲି, କ'ଣ ମୁଖ୍ୟତଃ ଦାବି ସବୁ ରହିଛି?
ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ଘର କୋଣରୁ ମା ମାନଙ୍କୁ ବାହାର କରିକିରି ତାଙ୍କ ହାତରେ ରୋଜଗାର ଦିଆହେଇଥିଲା। 70 ଲକ୍ଷ ମହିଳାଙ୍କୁ ଆମେ ସ୍ୱରୋଜଗାରର ପନ୍ଥା ଦେଖେଇଥିଲୁ। ଏ ସରକାର ଆସିବା ମାତ୍ରେ ସେ ମିଶନ ଶକ୍ତି ଯେଉଁ ମହାଦ୍ରମ ତିଆରି ହେଇଥିଲା, ତାକୁ ଭୁଷୁଡ଼ି ଦେବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆମେ ବାରମ୍ବାର କହିଛୁ ଯେ ମା ମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ପାଇଁ ତାଙ୍କ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି, ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଅଛି। ଆଜି ଯେତେବେଳେ ମା ମାନେ ଶୀତ କାକରରେ ବସିଛନ୍ତି, 6 ଦିନ ହେଲା ତାଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ସରକାର ଯାଉନାହାନ୍ତି। କ'ଣ ପାଇଁ ମିଶନ ଶକ୍ତିର ରାଜନୀତିକରଣ କରାଯାଉଛି? ୟା ଭିତରେ କେବେ ବି ରାଜନୀତି ନଥିଲା। ସମସ୍ତେ ଦଳମତ ନିର୍ବିଶେଷରେ ମହିଳାମାନେ ରୋଜଗାର ବଢ଼ାଇବା ପାଇଁ ଚେଷ୍ଟା କରାଯାଇଥିଲା। ତାକୁ ରାଜନୀତିକରଣ କରି ତାକୁ ଗୈରୀକରଣ କରିବାକୁ ଚେଷ୍ଟା କରୁଛୁ ରିଷ୍ଟ୍ରକ୍ଚରିଂ ନାଁରେ, ତାକୁ ଆମେ ବିରୋଧ କରୁଛୁ। ଏବଂ ଆଜି ବିଧାନସଭାରେ ସେ ପ୍ରସଙ୍ଗ ଆମେ ଉଠେଇଲୁ, ମୁଲତବୀ ହେଲା। ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଆମେ ଧାରଣା ଦେଇଛୁ। ମା ମାନଙ୍କ ସହିତ ଆମେ ରହିବୁ, ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ ବିଜେଡି ସଦସ୍ୟମାନଙ୍କ ଠାରୁ ଯେ ମିଶନ ଶକ୍ତିକୁ ରାଜନୀତିକରଣ କରୁଛନ୍ତି ବୋଲି ଗୋଟେ ଅଭିଯୋଗ ହୋଇଥିଲା। ଆମେ ମହିଳା ସଦସ୍ୟମାନଙ୍କ ଠାରୁ ନେବା ଯେ ମା ମାନଙ୍କୁ ଅସମ୍ମାନ କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଗୋଟେ ରାଜନୀତିକରଣ କରାଯାଉଛି ମିଶନ ଶକ୍ତି ବୋଲି ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ମୁଁ ଗତ ଦିନ ଠାରୁ ଆଜି ପର୍ଯ୍ୟନ୍ତ କହି ସବୁବେଳେ ସେଇ କଥା କହିକି ଆସିଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିଥିଲେ, ହାଣ୍ଡିଶାଳରୁ ଆଣି ସେମାନଙ୍କୁ ସଶକ୍ତ କରିଥିଲେ। 70 ଲକ୍ଷ ମହିଳା ସଶକ୍ତ ହେଇଥିଲେ। ଆଜି ମହିଳାମାନେ କାହିଁକି ରାଜରାସ୍ତାରେ ବସିଛନ୍ତି? ମହିଳାମାନେ କେତେବେଳେ ଘରୁ ବାହାରନ୍ତି? ମହିଳାମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ରାଜରାସ୍ତାକୁ ଆସନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ସେ ମହିଳାମାନଙ୍କର ଯାହା ସବୁ ଅସୁବିଧା ଅଛି, ଯାହା ସବୁ ଦାବି ଅଛି, ତାକୁ ତୁରନ୍ତ ସମାଧାନ କରନ୍ତୁ। ଧନ୍ୟବାଦ।
ନିଶ୍ଚିତ ଆପଣ ଆମେ ଦେଖିଛୁ ମିଶନ ଶକ୍ତିରୁ ଆପଣ ଆସିଛନ୍ତି, ଗ୍ରାଉଣ୍ଡରେ କାମ କରିଛନ୍ତି, ସ୍ୱୟଂ ସହାୟତା ଗୋଷ୍ଠୀ କିପରି ଗଠନ ହୁଏ, ଜଣେ ମହିଳା ଆତ୍ମନିର୍ଭର କିପରି ହୁଏ ଆପଣ ଜାଣିଛନ୍ତି। ଆପଣ ମଧ୍ୟ ବିରୋଧ କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ତାଙ୍କର ଯେଉଁ ରାଜରାସ୍ତାରେ ଆଜି 7 ଦିନ ଧରି ବସିଲେଣି, ମୁଁ ଅନୁଭବୀ ନିଜେ। ମୁଁ ଯେତେବେଳେ SHG ଗଠନ କରି ପାଦରେ ଚାଲି ଚାଲି ସେମାନେ ଘର ଘର ବୁଲି ସେବା ଯୋଗେଇଛନ୍ତି। କରୋନା ମହାମାରୀ ହେଉ, ବିଭିନ୍ନ ଯୋଜନାକୁ ନେଇ ସେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ଆଜି ଇ.ସି ମେମ୍ବରମାନେ, ଆଜି ସରକାରଙ୍କର କାହିଁକି ଏମିତି ମନୋଭାବ ତାଙ୍କ ପ୍ରତି, ଯାହାକି ସିଏ ଆମର ଜଣେ ମା କି ଆମର ଜଣେ ଭଉଣୀ, ତେଣୁ ତାଙ୍କୁ କାହିଁକି ଏଭଳି ମନୋଭାବ ନେଇ ଆଜି ତାଙ୍କ ପ୍ରତି ବୈମିତିକ ମନୋଭାବ ଆଣି ରାସ୍ତା ଉପରେ ବସେଇଛନ୍ତି? ତାଙ୍କୁ ବିଚାରକୁ ନିଅନ୍ତୁ। ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତାଙ୍କ କଥାକୁ ବିଚାରକୁ ନିଆଯାଉ, ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଶାସକ ଦଳର ଗୋଟେ ଅଭିଯୋଗ ଅଛି, ଆପଣ ମିଶନ ଶକ୍ତି ଗୋଟେ ଭୋଟ ବ୍ୟାଙ୍କରେ କନଭର୍ଟ କରିଥିଲେ।
ସେଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ତାକୁ ଖସିକି ଯିବା ପାଇଁ ଏଇଟା ହେଉଛି ପ୍ରୟାସ। ଯିଏ ସରକାରକୁ ଆସିଲା ତାର କାମ କରିବ। ହଁ, ଯିଏ ସରକାରକୁ ଆସିବ ତା କାର୍ଯ୍ୟ ସିଏ କରିବ। ପରର ହେଉଛି ମିଛ ସତ କହି ଉଦାହରଣ ଦେଇ ନିଜେ ଖସିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ସିଏ ଜାଣିଛନ୍ତି ଆଜି ସରକାରକୁ ଯଦି ସେ ଆସିଛନ୍ତି, ମା ମାନେ ଯଦି ଆଜି ସହଯୋଗ କରିନଥାନ୍ତେ ତାହେଲେ ସେ ସରକାରକୁ ଆସିନଥାନ୍ତେ। ଆଜି ସେ କଥା ବି ସେ ଆଜି ମାନିବାକୁ ତାଙ୍କୁ ପଡ଼ିବ।
ନିଶ୍ଚିତ ଭାବେ ବିଜୁ ଜନତା ଦଳର ସଦସ୍ୟମାନଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ ମିଶନ ଶକ୍ତିର ଇ.ସି ପୁନର୍ଗଠନ ନେଇ ବର୍ତ୍ତମାନ ବିଧାନସଭାରେ ହଟ୍ଟଗୋଳ ହେଇଛି ଏବଂ ଯେଉଁ ରହିଲେ ବିଜେଡି ସଦସ୍ୟମାନେ ଆଜି ଗାନ୍ଧୀ ମୂର୍ତ୍ତି ସମ୍ମୁଖରେ ଆସି ଧାରଣା ଦେଇଛନ୍ତି। ମିଶନ ଶକ୍ତିକୁ ରାଜନୀତିକରଣ କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ଆଗକୁ କିପରି ରୂପ ନେଉଛି ତାହା ଦେଖିବାର ବାକି ରହିଲା। ବିଧାନସଭାରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଶିଷ କୁମାର ରାଉତ, ଓଡ଼ିଶା ଭାସ୍କର।